ମଣ୍ଡିରେ ପଡ଼ିଛି ଧାନ, ଆଉ କଟନୀ ଛଟନୀ ଛିଡ଼ୁ ନଥିବାରୁ ଆସୁନାହାନ୍ତି ମିଲର୍ସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଆରମ୍ଭରୁ ମଣ୍ଡିର ଏଭଳି ଅବ୍ୟବସ୍ଥା ଦେଖାଦେଇଛି। କେଉଁଠି ମିଲରଙ୍କର ଦେଖା ନାହିଁ ତ କେଉଁଠି କଟନୀ ଛଟନୀ ସମାଧାନ ହେଉନଥିବାରୁ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଟୋକନ କଟିଯିବା ଭୟରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ କ୍ୱିଣ୍ଟାଲ ପିଛା 6ରୁ 7 କେଜି କଟନୀ ସତ୍ତ୍ୱେ ମିଲର୍ସଙ୍କ ହାତକୁ ଟେକି ଦେଉଛନ୍ତି।
ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କଟନୀ ଛଟନୀକୁ ନେଇ ମିଲର୍ସ ଆସୁନାହାନ୍ତି କି ଏଜେଣ୍ଟର ଦେଖା ନାହିଁ। ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଦିନରେ ଖରା ଓ ରାତିରେ ଶୀତ ସହି ଧାନକୁ ଜଗି ରହିଛନ୍ତି ଚାଷୀ। ମିଲର୍ସ ଓ ଚାଷୀଙ୍କ ମଧ୍ୟରେ କଟନୀକୁ ନେଇ ଟଣାଓଟରା ଯୋଗୁଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ସୁବର୍ଣ୍ଣପାଲି ମଣ୍ଡିରେ ଦେଖିବାକୁ ମିଳିଛି ଅଚଳାବସ୍ଥା। ମିଲର୍ସ କ୍ୱିଣ୍ଟାଲ ପିଛା 10ରୁ 15 କେଜି କଟନୀ କହୁଥିବାରୁ ଚାଷୀ ଧାନ ଦେଉନାହାନ୍ତି। ଆଉ କଟନୀ ଛଟନୀ ଛିଣ୍ଡୁ ନଥିବାରୁ ମଣ୍ଡିରୁ ମିଲର୍ସ ଧାନ ଉଠାଉନଥିବା ଅଭିଯୋଗ ହୋଇଛି। କିଛି ଚାଷୀ ଟୋକନ କଟିଯିବା ଭୟରେ କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟନୀ ସହ ମିଲର୍ସକୁ ଧାନ ଟେକି ଦେଇ କ୍ଷତି ସହୁଛନ୍ତି। ଅନ୍ୟପଟେ ମଣ୍ଡିରେ ପାଲ, ଦରି, ବିଜୁଳି ଭଳି ଆନୁଷାଙ୍ଗିକ ବ୍ୟବସ୍ଥା ନଥିବାରୁ ଚାଷୀ ଅସନ୍ତୁଷ୍ଟ ଅଛନ୍ତି।
ଆମର ପ୍ରଶାସନିକ ଆସୁ ଆଉ ମିଲ୍ ବାଲେ ଆସୁ, ଯେନ୍ତା ମିଲ୍ ବାଲେ ଆସିଲେ ତ 13-14 କୋଟି କଟିଂରେ ମାଗୁଛନ୍ ବୋଲେ ଆମେ ତ ହେତ୍କିରେ ଦେଇନାଇଁ ଆଜ୍ଞା, ହେତ୍କିରେ ଦେମୁ ମାନେ ମାଗଣା ଦେଲା ବି ସମାନ ହେଇଯାଉଛି। ଏଣୁ ପ୍ରଶାସନିକ ଆମର ଅନୁରୋଧ ଯେ କେନ୍ତା କରି ଆମର ଶୀଘ୍ର ଧାନଟା ଉଠୁ, ନହେଲେ ଗତ ବର୍ଷ ବି ଟୋକନ ଲ୍ୟାପ୍ସ ହେଇଯିବା। ଟୋକନ ଲ୍ୟାପ୍ସ ହେଲେ ଆମେ ଚାଷୀ ହନ୍ତସନ୍ତ ହେମୁ, ହଇରାଣ ହେମୁ।
ଗଲା ବର୍ଷ ଆମର ବର୍ଷା ହେଇକିରି ଧାନ ଗଜା ହେଇଗଲା ଆଉ ଟୋକନ ଗିରା ବି ସବୁ ଲ୍ୟାପ୍ସ ହେଇଗଲା। ତା ଡରେ ବି ଆଜ୍ଞା ଆମେ ଚାଷୀମାନେ ଇ ବର୍ଷ ଭେଲ୍ ହେଇଯିବା କହିକିରି ଆମେ ବାଧ୍ୟ ହେଇକିରି 6 କେଜି 7 କେଜି କଟିଂରେ ଆମେ ଧାନ ଦଲାର ହାତେ ଦଉଛୁ ଆଜ୍ଞା। ସରକାର MSP ଦେଲା ତ କାହାର ସ୍ୱାର୍ଥ ଲାଗି MSPଟା ଦେଲା? ଚାଷୀର ସ୍ୱାର୍ଥ ଲାଗି କାରଣ MSPଟା ଦେଇଛେ, କିନ୍ତୁ ଚାଷୀ ସେ MSP ରେଟ୍ରେ କେନେ ଧାନଟା ଆଜ୍ଞା ବିକି ପାରିଲା ଆଉ।
ମିଲର ଆସିଲେ ଆଜ୍ଞା ଥରେ ସେମାନେ 10 କେଜି 12 କେଜି କଟିଂ ମାଗୁଛନ୍, ସେଟା ବି ଆଜ୍ଞା କେନ୍ ହିସାବରେ ଦେମୁ? ଯୋଡ଼େ ସଙ୍କଲିକିରି ଆଣିଛୁଁ, ସେଟା ବି ଆଦେ ମେଘ ବାଦଲ ହେଲାନ, ତାର ବି ମାନେ ସୁବ୍ୟବସ୍ଥା ବି ନେଇ, କିଛି ନେଇନ। ଲୋନ୍ ଆଣିଛୁଁ, ଏଟା କେନ୍ତା ଛୁଟମୁ ଯେ ସେଟା ବି ଚିନ୍ତା ଅଛି। ଏଟା ସରକାର ଏଇଟା ଗୋଟେ ପ୍ରହସନ ଚଲେଇଛନ୍, ଏଇଟା ତାମାନେ ଗୋଟେ ଚାଷୀ ମାରଣ ନୀତି ଏଇଟା କରୁଛନ୍ ଏଟା।
ଧାନର ମାନ ନିମ୍ନମାନର ଦର୍ଶାଇ ମିଲର୍ସ କ୍ୱିଣ୍ଟାଲ ପିଛା 10ରୁ 15 କେଜି କାଟିବା ପାଇଁ ଅଡ଼ି ବସିବାରୁ ଧାନ ଉଠାଣରେ ସମସ୍ୟା ଦେଖାଦେଇଛି। ଧାନ କିଣୁଥିବା ଏସ୍ଏଚ୍ଜିର ମହିଳାମାନେ କହିଛନ୍ତି, ମିଲର ଓ ଚାଷୀଙ୍କ ମଧ୍ୟରେ କଥା ଛିଣ୍ଡୁ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ସେମାନେ 6 କେଜି 7 କେଜି କଟନୀ କହୁଛନ୍, ଆଉ ସେ 6 କେଜି 7 କେଜିରେ ଆମର ଚାଷୀମାନେ ଦେବାର୍ ଲାଗି ନାରାଜ। ସେ ମୁନ୍ସି ବି ଧାନ ଦେଖିଲେ ଆଉ ସେ ଇଏ ଆମର ଇଏମାନେ ବି ଦେଖିଲେ ଧାନ, ଆଉ ସେମାନେ 6 କେଜି 7 କେଜି ଧାନ କହୁଛନ୍। ଗ୍ରାମୋଦ୍ୟୋଗ କହୁଛେ 5 କେଜିରେ କଟନୀରେ ଦେବି କହି ନେବି କହିକିରି, ଭଲ ଧାନଟା 5 କେଜିରେ ନେବି ବୋଲି କହୁଛେ ସେ, ହେଲେ ଆମର ଚାଷୀମାନେ ଦେବାର୍ ଲାଗି ନାରାଜ।
ଚଳିତ ଖରିଫ ଋତୁ ପାଇଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। କିନ୍ତୁ ଅନେକ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି।
ଏଠି ପ୍ରଶ୍ନ ଉଠୁଛି, କାହିଁକି ମଣ୍ଡି ଆରମ୍ଭ ହେବାର ଆଗରୁ ହେଉଛି ଅବ୍ୟବସ୍ଥା? କାହିଁକି ସୁରୁଖୁରୁରେ ଚାଷୀ ବିକି ପାରୁନାହିଁ ଧାନ? ଆଉ କାହିଁକି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଯୋଗାଇବାରେ ଅସଫଳ ହେଉଛି ପ୍ରଶାସନ? ଏହାର ପୁଙ୍ଖାନୁପୁଙ୍ଖ ସଫଳତାର ସହିତ ଚାଷୀଙ୍କ ପାଇଁ ସବୁ ପ୍ରକାର ସୁବିଧା କରିବା ପାଇଁ ଚାଷୀ ଦାବି କରିଛନ୍ତି। ସେ ତାହେଲେ ଯାଇ ଚାଷୀ ସୁରୁଖୁରୁରେ ଧାନ ବିକିପାରିବ ଆଉ କଷ୍ଟୋପାର୍ଜିତ ଦୁଇ ପଇସା ରୋଜଗାର କରିପାରିବ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।